ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଶ୍ରଦ୍ଧେୟାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଏ ବିଷୟ ଆଲୋଚନା କରୁଥିଲେ। ଚଉଦିଗ ଚମକାଇ ଭୈରବୀ ରଡ଼ିବ ସକଳ ସ୍ଥାନ, ଭୈରବୀ ଡାକ ହେବ। 24 ଅଙ୍କ ଭିତରେ ଓପଣ ଭୈରବୀ ଡାକିବ ନିଶା ଉର୍ଦ୍ଦଣ, ସେ ଡାକ ଶୁଭିବ ଯାଜପୁରକୁ। ବୀରଯାଇ ଯିବ ବ୍ରହ୍ମା ସ୍ଥାନକୁ, ଦେବୀ ବୀରଯାଇ ସ୍ଥାନ ଛାଡ଼ିବ। ଏକା ଡାକରେ ବ୍ରହ୍ମାଣ୍ଡ ପୁରିବ, ଆଉ ସେ ଡାକ ଯାହାର କର୍ଣ୍ଣେ ଶୁଭିବ, ଅକାଳ ମରଣ ତାର ହେବ, ଅକାଳ ମୃତ୍ୟୁ ହେବ। ଉତ୍ତରରୁ ଗଙ୍ଗା ଉଛୁଳି ପଡ଼ିବ, ତହିଁ ସଙ୍ଗେ ଦେବ ଧାଡ଼ି। ଦକ୍ଷିଣ ଦିଗରୁ ସମୁଦ୍ର ମାଡ଼ି ଆସିବ, ଗଙ୍ଗା ମଧ୍ୟ ତା ସହିତ ଧାଡ଼ି ଦେବେ। ପୁଣି କହିଲେ, ପଶ୍ଚିମ ଦିଗରୁ ଜଳ ସ୍ରୋତ ଏକ ତହିଁ ସଙ୍ଗେ ଯିବ ମିଶି, ଖଣ୍ଡ ପ୍ରଳୟର ସୂଚନା କରିବ, ପାପି ତହିଁ ଯିବେ ଭାସି, ପାପି ତହିଁ ଯିବେ
ଭାସି ହେ ସୁଜନେ, ପାପି ତହିଁ ଯିବେ ଭାସି,
ପାପି ତହିଁ ଯିବେ
ଭାସି ହେ ସୁଜନେ, ପାପି ତହିଁ ଯିବେ ଭାସି।
କହିଲେ ବାବୁରେ, ଆଉ କ'ଣ ହବ ନା, ପଶ୍ଚିମ ଦିଗରୁ ଜଳସ୍ରୋତ ଏକ ତହିଁ ସଙ୍ଗେ ଯିବ ମିଶି। ପଶ୍ଚିମ ଦିଗରୁ ଗୋଟେ ଜଳସ୍ରୋତ ମଧ୍ୟ ଆସିବ, ତା ସହିତ ମିଶିଲେ କ'ଣ ହବ? ମହାପୁରୁଷ କହୁଛନ୍ତି ନା, ପାପୀମାନେ ଏ ସମୟରେ ଖଣ୍ଡ ପ୍ରଳୟର ସୂଚନା କରିବ।
ଖଣ୍ଡ ମହା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାରେ କେଉଁଠି ଲେଖାଯାଇ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଗ୍ରନ୍ଥରେ, ମାଳିକା ଶାସ୍ତ୍ରରେ କେଉଁଠି ମହାପୁରୁଷ ରଚନା କରିନାହାନ୍ତି ଯେ ମହାପ୍ରଳୟ ହେଇକି ପୃଥିବୀ ଧ୍ୱଂସ ହେଇଯିବ। ମହାପ୍ରଳୟ ହେବ ନାହିଁ, କେବଳ ଖଣ୍ଡ ପ୍ରଳୟ ହେଇ ମ୍ଳେଚ୍ଛମାନେ ପାପୀମାନେ ସଂହାର ହେବେ। ସ୍ଥାନେ ସ୍ଥାନେ ଖଣ୍ଡ ପ୍ରଳୟ ହେବ, ଭୂମିକମ୍ପ ହେବ, ବନ୍ୟା ବାତ୍ୟା ଆକାରରେ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଜଳବହୁଳ ଜଳବିହୀନ ହେଇକି ମରୁଡ଼ି ଆକାରରେ, ଏଭଳି ପାପି ବିନାଶ ହେବ। ଅର୍ଥାତ୍ ଖଣ୍ଡ ପ୍ରଳୟ ହେଇ ମ୍ଳେଚ୍ଛ ସଂହାର ହେବେ, ପାପି ସଂହାର ହେବେ। ଦେବ ଦେବ ଠାର କେହି ନ ଜାଣିବେ, ଉପହାସ କରୁଥିବେ, ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବେ। ଆଦିତ୍ୟ
ଯେ ନ ଚଳିବେ ହେ ସୁଜନେ, ଆଦିତ୍ୟ ଯେ ନ ଚଳିବେ, ଆଦିତ୍ୟ ଯେ ନ ଚଳିବେ ହେ ସୁଜନେ, ଆଦିତ୍ୟ ଯେ ନ ଚଳିବେ।
ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବେ। ଦକ୍ଷିଣ ଦିଗରୁ ହିଙ୍ଗୁଳା ବହିଣ କଳ୍ପ ବୃକ୍ଷ ଜାଳି ଦେବେ, କଳ୍ପ ବୃକ୍ଷ
ଜାଳି ଦେବେ ହେ ସୁଜନେ, କଳ୍ପ ବୃକ୍ଷ ଜାଳି ଦେବେ, କଳ୍ପ ବୃକ୍ଷ ଜାଳି ଦେବେ ହେ ସୁଜନେ, କଳ୍ପ ବୃକ୍ଷ ଜାଳି ଦେବେ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟନି, ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବେ। ଦକ୍ଷିଣ ଦିଗରୁ ହିଙ୍ଗୁଳା ବହିଣ କଳ୍ପ ବୃକ୍ଷ ଜାଳିଦେବେ। କଳ୍ପ ବୃକ୍ଷ ଜାଳିବା କଥା ମହାପୁରୁଷ ଲେଖିଲେ। ପଶ୍ଚିମ ଦିଗରୁ ହିଙ୍ଗୁଳା ବହିଣ କଳ୍ପ ବୃକ୍ଷ ଜାଳିଦେବେ। ହିଙ୍ଗୁଳା କହିଲେ ଅଗ୍ନିସ୍ୱରୂପା, ସେ ଅଗ୍ନିସ୍ୱରୂପା ମା କଳ୍ପବୃକ୍ଷକୁ ଜାଳିବେ। ସମଲପୁରରେ ସମଲାଇ ଠାରେ ବଜ୍ରପାତ ହେବ ଯହିଁ, ଖଣ୍ଡଗିର ଶିରେ ବରଫ ପଡ଼ିବ ଶୀତଳ ଜଳ ବୁହାଇ, ଶୀତଳ
ଜଳ ବୁହାଇ ହେ ସୁଜନେ, ଶୀତଳ ଜଳ ବୁହାଇ, ଶୀତଳ ଜଳ ବୁହାଇ ହେ ସୁଜନେ, ଶୀତଳ ଜଳ ବୁହାଇ।
କହିଲେ ବାବୁରେ, ଖଣ୍ଡଗିର ଠାରେ ବରଫ ପଡ଼ିବ, ଶୀତଳ ଜଳ ବୁହାଇ। ଆଉ ସମଲପୁରରେ ମା ସମଲାଇଙ୍କ ପୀଠରେ କ'ଣ ହବ? ବଜ୍ରପାତ ହେବ। ଆଗକୁ ଆପଣ ଲେଖିକି ରଖନ୍ତୁ। ଅଷ୍ଟଚଣ୍ଡୀ ମାନଙ୍କ ଭିତରେ ମା ସମଲାଇ, ଯାଜପୁରରେ ବିରଜା, ଝଙ୍କଡ଼ରେ ଶାରଳା, ବାଙ୍କିରେ ଚର୍ଚ୍ଚିକା, ତାଳଚେରେ ହିଙ୍ଗୁଳା, ପୁରୀରେ ବିମଳା, ବାଣପୁରରେ ଭଗବତୀ, କାକଟପୁରରେ ମଙ୍ଗଳା ଏବଂ ସମଲପୁରରେ ମା ସମଲାଇ, ଅଷ୍ଟଚଣ୍ଡୀ। ଏବଂ ସମଲପୁରରେ ମା ସମଲାଇଙ୍କ ଠାରେ ବଜ୍ରପାତ ହେବ। ହରିଦାସ ମହାପୁରୁଷ ଲେଖିଲେନି, ଆକାଶ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ,
ବଉଳ ଲୋ ଜାଳି ଦେବ ଭୂମଣ୍ଡଳ।
ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏହି କଥା ମାନ ନିଶ୍ଚୟ ଘଟିବ ଦିବ୍ୟ ସିଂହ 45
ବଉଳ ଲୋ ଦିବ୍ୟ ସିଂହ 45।
ଶୂନ୍ୟ ଭାନା ଘେନି ଆସିବେ ଶ୍ରୀ ହରି ଧରିଣ କଳକି ବେଶ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଖଣ୍ଡ ପ୍ରଳୟର ସୂଚନା କରିବ, ପାପି ତହିଁ ଯିବେ ଭାସି।
ବଉଳ ଲୋ ପାପି ତହିଁ ଯିବେ ଭାସି।
ପଶ୍ଚିମ ଦିଗରୁ ଜଳ ସ୍ରୋତ ଏକ ତହିଁ ସଙ୍ଗେ ଯିବ ମିଶି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ସମଲାଇ ଠାରେ ବଜ୍ରପାତ ହେବ। ହରିଦାସ ଲେଖିଛନ୍ତି, ଆକାଶ ବଜ୍ର ପଡ଼ିବ ବଉଳ ଜାଳି ଦେବ ଭୂମଣ୍ଡଳ। ତେଣୁ ଗୋଟେ ବଜ୍ରପାତ ହେବ ସମଲାଇ ପୀଠରେ ମଧ୍ୟ ହେବ, ସମଲପୁର ସମଲାଇ ପୀଠରେ। ଆଗକୁ ଆଜି ଦେଖୁନାହାନ୍ତି, ବଜ୍ରପାତ ଦ୍ୱାରା ବହୁତ ମରୁନାହାନ୍ତି। ରାଜନ 24 ଅଙ୍କରେ ଜାଣ ମିଥ୍ୟାରେ ବଧ କରିବେ ବ୍ରାହ୍ମଣ, ମୀନ ରାଶିକି ଶନି ସରିଯିବ।
ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ। ଚୈତ୍ର ମାସରେ ବଢ଼ିବ ତାତି, ଅଜା ତାଉଁ ତାଉଁ ମରିବ ନାତି। ସୂର୍ଯ୍ୟ କିରଣ ଯେ ହୋଇବ ଟାଣ, ଚନ୍ଦ୍ର କିରଣ ଦିଶିବ ମଳିନ। ବଜ୍ରାଘାତରେ ମନୁଷ୍ୟ ମରିବ, ବାଳବୃଦ୍ଧ ଅଙ୍କେ ବତାସ ହେବ। ବଜ୍ରପାତ ଆଗରୁ ଯେତେ ହେଉନଥିଲା, ଏବେ ଅଧିକା ହେଉଛି। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ବଜ୍ରପାତରେ ଆଗରୁ ଏତେ ଲୋକ ମରୁନଥିଲେ, ଏବେ ଯେତେ ଲୋକ ବଜ୍ରପାତରେ ମରୁଛନ୍ତି, ଆଗରୁ ଏତେ ମରୁଥିଲେ ନା। ଆଗରୁ ଚାଷୀଟି ବିଲରେ ଚାଷ କରୁଥିଲା, ବର୍ଷା ବର୍ଷୁଥିବ, ଘଡ଼ଘଡ଼ି ମାରୁଥିବ, ମୁଣ୍ଡରେ ପଖିଆ ଦେଇ ଛତା ଧରି ଚାଷୀଟି ବିଲରେ ତଳି ରହୁଥିବ, ବର୍ଷା ବର୍ଷୁଥିବ। ଏଇଖିଣା ଆଉ ବର୍ଷା ଉଠେଇଲା କ୍ଷଣି ଟିଭିରେ ସ୍କ୍ରଲିଂରେ ଲେଖା ହେଇଗଲା, ସ୍କ୍ରଲିଂ ସତର୍କ ସୂଚନା, ବଜ୍ରପାତ ଜନିତ ସତର୍କ ସୂଚନା, ଅମକେଇ ଜିଲ୍ଲାରେ ଏତିକିଟା ସମୟରୁ ଏତିକିଟା ସମୟ ବାହାରକୁ ଆପଣ ବାହାରିବେନି, ଅମକେଇ ଜିଲ୍ଲା ପାଇଁ ସତର୍କ ସୂଚନା, ବଜ୍ରପାତ ହେବ। ଆଜି ଦେଖନ୍ତୁ, ବଜ୍ରପାତ ଦ୍ୱାରା ଅନେକ ଧନ ଜୀବନ ଆଜି ନଷ୍ଟ ହେଉଛି। ତେଣୁ ସେଇଥିପାଇଁ କହୁଛନ୍ତି ବଜ୍ରାଘାତରେ ସମଲାଇ ପୀଠରେ ମଧ୍ୟ କ୍ଷତି ହେବ, ସମଲାଇ ପୀଠର କ୍ଷତି ହେବ, ବଜ୍ରପାତ ଆଗକୁ ହେବ ସେଠାରେ। ଆଉ କହିଲେ ବଜ୍ରପାତ ଦ୍ୱାରା କ୍ଷତି ହେବ ସମଲାଇ ପୀଠରେ। ଆଉ ଖଣ୍ଡଗିରି ଠାର ଶିଖରରେ ବରଫ ପଡ଼ିବ ଏବଂ ଶୀତଳ ଜଳ ବହିବ। ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି, ସେଠି ବରଫ ପଡ଼ିବ, ବରଫ ପଡ଼ିକି ଶୀତଳ ଜଳ ସେଠି ବହିବ। ମହାପୁରୁଷ ଲେଖିଛନ୍ତି, ଆମର ବାଣୀ ନୁହେଁ।